ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ଧର୍ମ ବିହାରରେ। ଆପଣ ଜାଣିଥିବେ, ଯେହେତୁ ଆଜି ହେଉଛି ବାହୁଡ଼ା, ସେ ବାହୁଡ଼ା ଉପଲକ୍ଷେ ଆଜି ଏଠି ବିଶାଳ ମାତ୍ରାରେ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଥିଲା। ତା ସହିତ ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ଆସି ଯୋଗ ଦେଇଥିଲେ। ଆମର ଯିଏ ରହିଛନ୍ତି ତମନ୍ନା ଅର୍ଗାନାଇଜେସନ୍, ଆଜି ତାଙ୍କର ଭଜନ ସନ୍ଧ୍ୟା ଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ, ଯାହାଙ୍କ ନେତୃତ୍ୱରେ ସେ ହେଉଛନ୍ତି ଚେୟାରମ୍ୟାନ୍ ପସନ୍ଦ ତମନ୍ନାର ସ୍ମରଣିକା ମ୍ୟାମ୍। ତା ସହିତ ସମସ୍ତେ କର୍ମୀମାନେ ଥିଲେ ଆଉ ଅତି ଉଚ୍ଚତର କୋଟିର ସିଙ୍ଗରମାନେ ମଧ୍ୟ ଯୋଗ ଦେଇଥିଲେ। କେତେ ଖୁସି ଲାଗୁଛି ସେମାନଙ୍କ ମୁହଁରୁ ଗୀତ ଶୁଣିକି। ଯେତେ ପ୍ରଶଂସା କଲେ ବି କମ୍ ରହିବ। ଆପଣଙ୍କର ଟ୍ୟାଲେଣ୍ଟ ନେଇକି ଆପଣ ପରିଚିତ ହେଇପାରିଛନ୍ତି, ଲୋକମାନଙ୍କୁ ଭଲ ପାଇବା ଜିଣିଛନ୍ତି। କାମ କ୍ଷେତ୍ରରେ ତ ଆପଣ ଗୋଟେ ସୁନାମ ଅର୍ଜନ କରିଛନ୍ତି। ସେ ବୃଦ୍ଧାଶ୍ରମ ହଉ, ଗଛ ଲଗା ହଉ, ବିଭିନ୍ନ ପଦକ୍ଷେପରେ ଆପଣ ଆଗରେ ସବୁବେଳେ ପାଇଁ ଥାଆନ୍ତି। ଖୁସି ଲାଗେ ତମନ୍ନା ଅର୍ଗାନାଇଜେସନ୍ ଯେହେତୁ ଆମେ ଜଡ଼ିତ ରହିଛୁ, ପ୍ରତି ଅପଡ଼େଟ୍ ଆମେ ଦେଇ ଆସିଛୁ। ଆଉ ଏଠିକାର ଲୋକଙ୍କ ମୁହଁରୁ ଆମେ କିଛି ବାଇଟ୍ ନେଇଥିଲୁ, ସମସ୍ତଙ୍କ ମୁହଁରେ ହସ ଥିଲା ଆଉ ଯେହେତୁ ଭଲ ଲାଗୁଥିଲା ଗୀତ ଆଉ ଓଡ଼ିଶୀ। ଆଉ ଆପଣମାନେ ଭଲ ପାଇବା ସବୁବେଳେ ପାଇଁ ଏମିତି ଅଜାଡ଼ି ଦିଅନ୍ତୁ ତମନ୍ନା ସହିତ। ବେଶୀ କିଛି କହିବିନି, ଆମେ ବାଇଟ୍ ନେଇଥିଲୁ, ଆପଣମାନେ ଶୁଣିପାରିବେ। ଦେନ୍ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ଯିଏ ରହିଛନ୍ତି ଟ୍ରଷ୍ଟି, ଯିଏ ରହିଛନ୍ତି ଏଇ ଜଗନ୍ନାଥ ମନ୍ଦିରକୁ, ଯିଏକି ତାଙ୍କ ଦିନଟାକୁ ସବୁବେଳେ ପାଇଁ ସାଥ ଦେଇ ଦେଇଛନ୍ତି, ତାଙ୍କଠୁ ମଧ୍ୟ ଆମେ ବାଇଟ୍ ନେଇଥିଲୁ। ଧନ୍ୟବାଦ। ଆପଣ ଏମିତି ଆଗକୁ ଯାଆନ୍ତୁ। ଏଇ ଧର୍ମ ବିହାର ଗୋଟେ ନିଜର ଗୋଟେ ପଦକ୍ଷେପ ସୃଷ୍ଟି କରିସାରିଛି। ଆଉ ଏଇ ଯେଉଁ ରହିଛି ତମନ୍ନା ଅର୍ଗାନାଇଜେସନ୍, ଆପଣ ଜାଣିଥିବେ ତମନ୍ନା ଅର୍ଗାନାଇଜେସନ୍ ଯେହେତୁ ଆରମ୍ଭ ହେଇଥିଲା କେବେ, ଗୋଟେ ଛୋଟ ଝିଅ ନାଁରୁ ଦେନ୍ ଆରମ୍ଭ ହେଇକି ଆଜି ଗୋଟେ ବଡ଼ ଜାଗାରେ ଦେନ୍ ପରିଣତ ହେଇପାରିଛି। ତ ସେଇ ହେଉଛି ତମନ୍ନା ଅର୍ଗାନାଇଜେସନର। ଆଉ ଗୋଟେ କଥା ରହିବ, ଯେହେତୁ ଆମର ଯିଏ ରହିଛନ୍ତି ଏକାମ୍ବରର ଯିଏ ବିଧାୟକ ବାବୁ ସିଂ, ସିଏ ମଧ୍ୟ ଆସିକି ଯୋଗ ଦେଇଥିଲେ। ତା ସହିତ ତମନ୍ନା ଅର୍ଗାନାଇଜେସନ୍ ଯେତେ ସବୁ କାର୍ଯ୍ୟକର୍ତ୍ତାକୁ, ଟିମ୍ ଲିଡ଼ିଂକୁ ମଧ୍ୟ ସମ୍ମାନିତ କରିଥିଲା। ଆମର ଯିଏ କର୍ପୋରେଟର ମ୍ୟାଡ଼ାମ୍ ରହିଛନ୍ତି, ସିଏ ମଧ୍ୟ ଯୋଗ ଦେଇଥିଲେ, ତାଙ୍କୁ ସମ୍ମାନିତ କରାଯାଇଥିଲା। ତା ସହିତ ତମନ୍ନା ଦ୍ୱାରା ଭୋଗ ଆଣିକି ନିଜେ ରଥ ପାଖରେ ପହଞ୍ଚାଇଥିଲେ। ଏ ହେଉଛି ତମନ୍ନା, ଏ ହେଉଛି ସଂସ୍କୃତି। ଚାଲନ୍ତୁ, ବାକି କେମିତି ଥିଲା ଆପଣମାନେ ଦେଖିପାରିବେ।
ଆଜି ଆପଣଙ୍କର ଏଇଠି ପ୍ରୋଗ୍ରାମ।
ଲୀଳା ଏଠି ଭଗବାନ କରୁଛନ୍ତି। ମାଉସୀଙ୍କ ଘରକୁ ଯାଉଛନ୍ତି। ପୋଡ଼ପିଠା ଖାଇବାକୁ ତାଙ୍କର ଅତି ଲୋଭ। ସେ ଲୋଭ ସମ୍ଭାଳି ନପାରି ବର୍ଷକୁ ଥରେ ଭକ୍ତଙ୍କୁ ଦେଖା କରିବା ବାହାନାରେ ଚାଲି ଯାଆନ୍ତି ମାଉସୀଙ୍କ ଘରକୁ।
ଜନସମାବେଶ ସେମିତି ଅଛି। କିନ୍ତୁ ଜଗନ୍ନାଥ ଜଗତର ନାଥ, ଭକ୍ତ ତାଙ୍କର ରଥ ଭିଡ଼ୁଛନ୍ତି।
ମାନେ ଆପଣ ଯାଇଥିଲେ ଭୋଗ ଦେବାକୁ? ଆଚ୍ଛା, ବାହୁଡ଼ାରେ କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। ରଘୁ ମହାନ୍ତି ସାର୍ ଆମର ତ ଭାଇନା, ଆମେମାନେ ଡାକୁ, ଆମର ଅତି ପ୍ରିୟ ଭାଇ ସେ। ଜଗନ୍ନାଥ ମନ୍ଦିର ଆଜି ଯଦି ପ୍ରତିଷ୍ଠିତ ହେଇଥାଏ, କେବଳ ତାଙ୍କରି ହାତ, ତାଙ୍କରି ସହଯୋଗ ଆଉ ତାଙ୍କର ଉଦ୍ୟୋଗରେ ଆଜି ପ୍ରାୟ 2010ରୁ ଭାଇ, 2010ରୁ ଆମର ଜଗନ୍ନାଥ ମନ୍ଦିର ପୁରୀ ମନ୍ଦିର ଭଳିଆ ପ୍ରତିଷ୍ଠିତ ହେଇଛି।
କାର୍ଯ୍ୟକ୍ରମ ଏଠି?
ଆଜିର କାର୍ଯ୍ୟକ୍ରମରେ ଆମର ଏଠି ଆମର ତମନ୍ନାର ଆଜି ରଥଯାତ୍ରା ପାଇଁ, ମାନେ ସରି, ବାହୁଡ଼ା ଉପଲକ୍ଷେ ଆଜି ଏଠି ଭଜନ ସମାରୋହ ଏଠି କାର୍ଯ୍ୟକ୍ରମ ଅଛି ଏବଂ ତା ସହିତ ଆଜି ଆମର ଓଡ଼ିଶୀ ନୃତ୍ୟ ମଧ୍ୟ ଏଥିରେ ରଖାଯାଇଛି। ତ ସେଥିରେ ଆମର ଯେହେତୁ ତମନ୍ନାର ସିଇଓ ଯିଏକି ଆମର ସ୍ମରଣିକା ମହାନ୍ତି, ଯିଏକି ଏଇ ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରୁଛନ୍ତି ଏବଂ ତା ସହିତ ପ୍ରୋଗ୍ରାମଟିକୁ ଆମେ ଯେତିକି ଭଲ ଭାବରେ ଆମେ ତାକୁ ଆଜି ମାନେ କରିପାରିବୁ ଏବଂ ଯେତେ ବି ଉତ୍କଣ୍ଠା ସହିତ ଏଠି ଭକ୍ତମାନେ ଅଛନ୍ତି, ଆପଣମାନେ ନିଜେ ଦେଖିପାରୁଥିବେ, ଆଜି ବହୁତ ଭକ୍ତମାନେ ମଧ୍ୟ ଅଛନ୍ତି ଏଠି। ତ ସେମାନଙ୍କର ଆଶୀର୍ବାଦ ଏବଂ ସେମାନଙ୍କର ଭଲ ପାଇବା ଏବଂ ମହାପ୍ରଭୁଙ୍କର ଇଚ୍ଛାରେ ଆଜି ଆମେ ବହୁତ ବଡ଼ ବଡ଼ ମାନେ ଭଗବାନଙ୍କୁ ସେତିକି ଆମେ ଇଏ କରିବୁ କି ଯାହା ହଉ, ଅତି ସୁନ୍ଦର କାର୍ଯ୍ୟକ୍ରମ ଆଜି ହେଉଛି।
ପବିତ୍ର ସାହୁ।
ତମନ୍ନା ସହିତ କେତେ ବର୍ଷ ରହିଲେଣି? 12 ବର୍ଷ। ଏବେ ପ୍ରୋଗ୍ରାମ କରୁଛନ୍ତି ଆପଣଙ୍କ ଜଗନ୍ନାଥଙ୍କ ପାଖରେ, କେମିତି ଲାଗୁଛି? ଭଲ ଲାଗୁଛି। କ'ଣ ରହିଛି ଅଭୁଲା ସ୍ମୃତି ତମନ୍ନା ସହିତ, କେମିତି କ'ଣ?
25, 30 ବର୍ଷ ରହିଲା। ସଂସ୍ଥାଟା ଭଲ ସଂସ୍ଥା।
ମ୍ୟାଡ଼ାମଙ୍କ ସହିତ ଜଡ଼ିତ ଅଛନ୍ତି।
ମୁଁ କଣ୍ଠଶିଳ୍ପୀ ମନୋଜ ବେହେରା। ଆଉ ବହୁତ ସୁନ୍ଦର ପରିବେଶ ଅଛି, ଆଧ୍ୟାତ୍ମିକ ପରିବେଶ ଅଛି। ବର୍ତ୍ତମାନ ଆମେ ତମନ୍ନା ତରଫରୁ ଚାହୁଁଛୁ କି ଭଜନ, ସୁମଧୁର ଭଜନ ପରିବେଷଣ କରିବୁ। ବର୍ତ୍ତମାନ ଆମର ଚାଲିଛି ବି ଭଜନ ଆଉ ବହୁତ ଭକ୍ତିମୟ ପରିବେଶ ଏଠି। ଠାକୁର ବର୍ତ୍ତମାନ ପହଞ୍ଚିଲେଣି ଆଉ ବହୁତ ଆନନ୍ଦ। ଆମେ ପରିବେଷଣ କରିବୁ। ଗୋଟେ ବି ମୋର ଅଲରେଡ଼ି ଭଜନ ପରିବେଷଣ ହେଲାଣି, ଆଉ ଗୋଟେ ବି ଆହୁରି ହେବ। ତେଣୁ ବହୁତ ଖୁସି।
ପ୍ରୋଗ୍ରାମ।
ବହୁତ ଭଲ ଲାଗୁଛି।
ନମସ୍କାର, ମୁଁ ସାଗରିକା, ତମନ୍ନାର ଆସିଷ୍ଟାଣ୍ଟ କଲଚରାଲ ସେକ୍ରେଟାରୀ। ଆଜି ବାହୁଡ଼ା ଯାତ୍ରା ଅବସରରେ ଆମର ତମନ୍ନା ତରଫରୁ ହେଉଥିବା ଭଜନ ସମାରୋହରେ ମୁଁ ମୋତେ ନିଜକୁ ମୋତେ ସାମିଲ କରିଥିବାରୁ ମୁଁ ବହୁତ ଖୁସି। ଜଗନ୍ନାଥଙ୍କ ରଥ ଟଣା ବି ଆସିକି ରଥକୁ ପହଞ୍ଚିଗଲା, ଆମେ ସେଟାକୁ ଦର୍ଶନ କଲୁ। ତେଣୁକରି ଏତେ ବଡ଼ ସୁନ୍ଦର ପବିତ୍ର ଦିନରେ ଆମେ ଜଗନ୍ନାଥ ମନ୍ଦିର ସାମ୍ନାରେ ରହିଥିବାରୁ ମୁଁ ନିଜକୁ
ଆଜ୍ଞା, କେମିତି ଲାଗୁଛି ଆପଣ? ଧର୍ମ ବିହାର ଆସୁଛନ୍ତି।